ମନ୍ତ୍ରୀ ସତ୍ୟ।
ହଁ ମହାରାଜ।
ବଡ଼ରାଣୀ ମୋର ପଦ୍ମାବତୀ ସ୍ୱର୍ଗଗାମୀ ହେବା ପୂର୍ବରୁ ଜୀବନରେ ଶାନ୍ତି ନାହିଁ ବାବୁ।
ହଁ ମହାରାଜ।
ବିଷତୁଲ୍ୟ ପରି ଲାଗେ ରାଜ୍ୟ ସିଂହାସନ ରାଣୀଙ୍କ ପିଛେ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ।
ହଁ ମହାରାଜ।
ବଡ଼ରାଣୀ ଗର୍ଭୁ ଜନ୍ମିତ ବେଣୀପୁତ୍ର ସାରଙ୍ଗ ଓ ତରଙ୍ଗକୁ ସାନରାଣୀ ଦୁର୍ଗେଶ୍ୱରୀ ଯେପରି ଭାବରେ ଲାଳନ ପାଳନ କରୁଛନ୍ତି, ତାଙ୍କରି ଖୁସିରେ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ସେପଟେ ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟକୁ ସୁରକ୍ଷା ଦେଇ ଆସିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ ମହାମନ୍ତ୍ରୀ।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ପରିଶେଷରେ ତମକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ହଁ ମହାରାଜ।
କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, ରାଜସଭା ମଧ୍ୟରେ ସେ କରେ ଗମନ, ସଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ, ସଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ। ମହାମନ୍ତ୍ରୀ। ଧନୀ ପଣେ କୁବେର ସେ, ମାନି ପଣେ ସେ ଦୁର୍ଯ୍ୟୋଧନ। ମହାଦାନୀ କର୍ଣ୍ଣ ପରି ମନ ଇଚ୍ଛା କରଇ ଦାନ, ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ, ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ। ଗୀତି ନାଟ୍ୟ ଅଜିତର ଏହି ରଚନା, ଗୀତି ନାଟ୍ୟ ଅଜିତର ଏହି ରଚନା। ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ମହାରାଜ।
ଅନେକ ଦିନ ହେଲା ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ ସହିତ ସାକ୍ଷାତ ହେଇନି।